Hello friends, welcome back. ଯାତ୍ରା ଆଉ ଦିନେ 2 ଦିନ ଅଛେ ଆର୍ ଆମେ ଇହାଦେ ମଥୁରା ନଗରୀ ବୁଲଲା ପରେ ଆସିଛୁ ଗୋପପୁର ନିକେ। ଦେଖମା ଏଇ ଜାଗାଟା କେନ୍ତା ସଜାସଜି ହେଇଛେ, କେନ୍ତା କାଣା କାଣା ସାମାନ ମାନେ ଅଛି, ସବୁ ଦେଖମା। ଆର୍ ପେଣ୍ଟିଂଟା ଦେଖିପାରେ, ସୁନ୍ଦର ଦେଖାଯାଉଛି ଗୋପପୁର ଡିଜାଇନଟା। ତ ଚାଲୁନ୍, ଆଗକେ ଭିଡ଼ିଓ ଦେଖମା। ଆମେ ଯାଉଛୁ ମଥୁରା ନଗରୀନୁ ଗୋପପୁର କି। ଆର୍ ଇନୁ ସାମ୍ନାନୁ ଗେଟ୍ଟେ ପଡ଼ଲା। ଏଇଟା ନଦୀ ତଲର ରାସ୍ତା ଯାଇଛେ, ନଦୀର ତଲାଡୁ ଆମେ ଯିମା। ଆଉ ଏଇଟା ବାଟେ ଗଲା ବେଲେ ଏନ ବି ଷ୍ଟଲ୍ ମାନେ ଲଗା ହେଇଛେ, ଏନ ବି କାଣା ମେଲାଟା ହେଇପାରେ, ଦେଖମା। ଏଇଟା ଆଲା ବେଲେ ରାସ୍ତା ତ ଦେଖିପାରୁଥିବେ, ଏନ ଖାଲଟି ବହୁତ ଅଛି ଆର୍ ପାଏନ୍ ପୁନା ଏଟା ଭିଜା ହେଇଛେ ରାସ୍ତାରେ। ଏଟା ଯାତ୍ରାର ଲାଗି ଏମିତି ଗୁଣ ନା ଉଠବା ବୋଲି ସବୁ ଏଟା ତିଆରି କରାହଉଛେ। ଏଟା ଦେଖିପାରୁଥିବେ, ଏଟା ବ୍ରିଜ୍ ଅମାପାଲିର, ଯେନ୍ଟାକି ଏବେ ତକ ବନବାର ନା ତାର। ଏଟା ରାସ୍ତାଟା ଏନୁ ଯାଇଛେ। ଏଇଟା ରାସ୍ତାରେ ପାଏନ୍ ପୁନା କରାହେଇଛେ ଭଲ୍, ଯେମିତି ଧୀରେ ଧୀରେ ନା ଉଠବା ବୋଲି। କିଛି ଦିନ ଅଛେ ଯାତ୍ରା। ଆର୍ ଆମେ ଇହାଦେ ରାସ୍ତା ଆଡ଼ୁ ଆନା ଆମେ ଅମାପାଲିକେ ପହଞ୍ଚିନୁ। ଆର୍ ଏନ ଲେଖା ହେଇଛେ, ଦେଖିପାରୁଥିବେ, ଗୋପପୁରକୁ ସ୍ୱାଗତମ। ଏନ କୃଷ୍ଣ ଆର୍ ବଳରାମଙ୍କର ଫଟୋଟା ଲଗା ହେଇଛେ, ଚିତ୍ରଟା ବନା ହେଇଛେ। ଗୋପପୁର ଯେନ୍ଟାକି କୃଷ୍ଣ ଭଗବାନଙ୍କର ଜାଗା, ଆଉ ହେଥିର୍ ଲାଗି ଇନ ସବୁଆଡ଼େ କାନ୍ଥି ମନକେ କୃଷ୍ଣ ଭଗବାନଙ୍କର ଫଟୋ ଚିତ୍ରକାରୀ ମାନେ କରାହେଇଛେ। ତ ଫ୍ରେଣ୍ଡସ୍, ଆମେ ଇହାଦେ ଜିରା ନଦୀର ନଦୀ ତଲାଡ଼େ ପଲେଇ ଆସିଲାନ। ଆଉ ଏଇଟା ଷ୍ଟେଜଟା ବନାଇଛେ, ଦେଖିପାରୁଥିବେ, ଇନ ପ୍ରୋଗ୍ରାମ ମାନେ ହେବା। ମଥୁରା ନଗରୀର ଡାଲଖାଇ ରସରକେଲି ଇ ପ୍ରୋଗ୍ରାମ ମାନେ ସବୁ ଇନ ହେସି। ଆଉ ଆମକେ ଏନୁଲେ ଥେଇକରି ଆର ଫାଲର ଯାହା ଦିଶୁଛେ, ନଦୀର ଆର ଫାଲ ଏଟା ଅଛେ, ଯେନ୍ଟାକି ମେଲାଟା ବସବା, ଯେନ୍ଟା ଷ୍ଟଲ୍ ମାନେ ଲଗା, ଯେନ୍କି ବି ଯିମା ଇହାଦେ। ତ ଫ୍ରେଣ୍ଡସ୍, ଇହାଦେ ଆମେ ଅଛୁ ଅମ୍ବାପାଲି ଗୋପପୁରରେ। ଆର୍ ଆମେ ଷ୍ଟେଜଟା ତ ଆମେ ଦେଖନା, ତ ତାର ସାମନେ ହିଁ ଏଇଟା ଅଛେ, କୁଆଁ ଟାଇପ୍ର ବନାଇଛେ, ତିନିଟା କଦମ ଗଛ ଅଛି। ଇନ ହେସି ବସ୍ତ୍ର ହରଣ, କୃଷ୍ଣ ଭଗବାନ ଗୋପୀମାନଙ୍କର ବସ୍ତ୍ର ଚୁରାସନ୍। ତ ଆସ ଟିକେ ଦେଖମା ଇନ। ଏଟା ପାଏନ୍ଟା ଅଛେ, ଏଟା ପୁରୁଣା ପାଏନ୍, ସବୁ ମଇଲା ଅଛି, ଏଟା ସବୁ ସାଫ କରାହେବା। ପାଏନ୍ଟା ଗନ୍ଧା ଲାଗିଯାଇଛେ, ଏନ କଲର୍ ଫଲର୍ କରାହେବା, ତାରପରେ ଏନୁ ସେ କାର୍ଯ୍ୟକ୍ରମଟା କରାହେବା। ଧନୁଯାତ୍ରାଟା ଦିନେ 2 ଦିନ ଅଛେ, ଫେର୍ ବି ଆମେ ଯାହା ଆପଣମାନଙ୍କୁ ଦେଖେଇଦେନୁ। ଆର୍ ଯାତ୍ରା ଟାଇମ୍ରେ ବି ଆମେ ଯାହାକେ ଆସିକରି ଏଇଟା ସୁଟିଂ କର୍ମା, ଦେଖମା। ଯାତ୍ରା ଯେତେବେଲେ ହେବା, ସେ ଟାଇମ୍ରେ ଆମେ ଆପଣମାନଙ୍କୁ ଦେଖାମୁ କେନ କାଣା ହଉଛି ଯେ। ତ ସେଥିର୍ ଲାଗି ଆମର୍ ଭିଡ଼ିଓକେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ। ଗୋପପୁର ଦେଖି ସାରିଲା ପରେ ଇହାଦେ ଆମେ ଆସନା ନଦୀ ପାଖେ ଷ୍ଟଲ୍ ମାନେ ଲାଗିଛେ ସେ ଯାହାକେ। ଚାଲୁନ୍, ଯାହା ବି ଟିକେ ଦେଖମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏନୁ ଏଡ଼େ ବଡ଼ ଜାହାରେ ଷ୍ଟଲ୍ ମାନେ ବନା ହେଇଛେ। ଆଉ ଏନ ବହୁତ ବଡ଼ ଜାହାଟା, ପୁରା ଟ୍ରେନ୍ ଟାଇପ୍ର ଲମ୍ବା ଅଛେ। ଆଉ ଏନ ଏଟା ପଲ୍ଲିଶ୍ରୀ ମେଲା ବସବା କହୁଥିଲେ, ମୁଇଁ ଆପଣମାନଙ୍କୁ ଧନୁଯାତ୍ରାରେ ବସବା କହୁଥିଲି, ଲେକିନ୍ ସେଟା ନା, ସେ ଇନ ହେଇଯାଇଛେ, ପଲ୍ଲିଶ୍ରୀ ମେଲା କହୁଛନ୍। ତ ଏଇଟା ଟିକେ ଦେଖିଦେମା। ଆଉ ଏଇଟା ଗୋଟେ ନା ଦେଖିତେ ୟାର, ଅମାପାଲି ରାସ୍ତାନୁ ବରଗଡ଼କି ଆସିଲା ବେଲେ ଏଇଟା ଲେଖା ହେଇଛେ ମଥୁରା ନଗରୀ। ତ ଯେତେ ଇହାଦେ ତ ମଥୁରା ନଗରୀ ବରଗଡ଼, ତ ସେଥିର୍ଲାଗି ଏଇଟା ଆପଣମାନେ ଦେଖିପାରବେ, ଭଲ ଲାଗୁଛେ ଦେଖବାର୍।